ଆସନ୍ତାକାଲି ବସୁଛି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ହେଲେ ଏଯାଏଁ ଛିଣ୍ଡୁନି ସେବାୟତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ନୀଳାଦ୍ରି ବିଜେ ସମୟରୁ ଚାଲିଥିବା ବିବାଦ। ଏ ଘଟଣାରେ ସେବାୟତଙ୍କୁ ନିଲମ୍ବନ ପ୍ରତିବାଦରେ ବୈଠକରେ ଯୋଗ ନ ଦେବାକୁ ଆହ୍ୱାନ କରି ପୁଣି ପୋଷ୍ଟର ଲଗାଇଛି ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ଫଳରେ ସୁରୁଖୁରୁରେ ରଥଯାତ୍ରା ଆୟୋଜନ ହୋଇପାରିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ଆଗାମୀ ରଥଯାତ୍ରା ଉପରେ ଘନଉଛି ବିବାଦର କଳା ବାଦଲ। ନୀଳାଦ୍ରି ବିଜେ ବିଭ୍ରାଟ ସମୟରୁ ଲାଗିଥିବା ଜଞ୍ଜାଳ ବଢ଼ିବାରେ ଲାଗିଛି। ସେବାୟତଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ଯାଏଁ କୌଣସି ବୈଠକରେ ଯୋଗ ନ ଦେବାକୁ ସେବାୟତ ସମ୍ମିଳନୀ ନିଷ୍ପତ୍ତି ନେଇଥିଲା। ଆସନ୍ତାକାଲି ବସିବାକୁ ଥିବା ରଥଯାତ୍ରା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ବି କେହି ଯୋଗ ନ ଦେବାକୁ ଆହ୍ୱାନ କରି ପୋଷ୍ଟର ମାରିଛି ସଂଗଠନ।
ଦ୍ୱିତୀୟ ସମନ୍ୱୟ କମିଟି ଯେଉଁ ମେ 2ରେ ସେଇ ଜିଲ୍ଲାପାଳଙ୍କ ଦ୍ୱାରା ଆହୁତ କରାଯାଇଛି, ଆମେ ସମସ୍ତ ପରିଚାଳନା କମିଟିର ସଭ୍ୟ ଏବଂ ସମସ୍ତ ନିଯୋଗର କର୍ମକର୍ତ୍ତା ଆମର ସେବକ ସମାଜର ଯୋଗ ନ ଦେବା ପାଇଁ ଆମେ ଅନୁରୋଧ କରିଛୁ।
ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ ପୂର୍ବରୁ ବି ଏଭଳି ପୋଷ୍ଟର ଲାଗିଥିଲା। ଫଳରେ ସେବାୟତ ନିଯୋଗର ହାତ ଗଣତି ସଦସ୍ୟଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବୈଠକକୁ ଆସିନଥିଲେ। ତେଣୁ ଆସନ୍ତାକାଲିର ବୈଠକକୁ ଯଦି ସେବାୟତ ନ ଆସନ୍ତି, ତେବେ ରଥଯାତ୍ରା ଆୟୋଜନରେ ବିଭ୍ରାଟ ସୃଷ୍ଟି ହୋଇପାରେ। ଏପଟେ ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଯଦି କ'ଣ ସମସ୍ୟା ଥାଏ ତାକୁ ପୂର୍ବରୁ ସମାଧାନ କରିବ। ଏ ସମସ୍ତ ଜିନିଷ ସତ୍ତ୍ୱେ ଯଦି ଜିଲ୍ଲା ପ୍ରଶାସନ ୟା ପ୍ରତି ଦୃଷ୍ଟି ନ ଦେବେ, ମୁଖ୍ୟ ପ୍ରଶାସକ ଦୃଷ୍ଟି ନ ଦେବେ, RDC ମହାଦେବ ଦୃଷ୍ଟି ନ ଦେବେ, ତାହେଲେ ପରିସ୍ଥିତି କ'ଣ ହେବ? ନିଶ୍ଚିତ ଭାବରେ ଅସନ୍ତୋଷ ଦାନା ବାନ୍ଧିବ।
ନିଲମ୍ବନକୁ ସେଟା ଉଠେଇଦେବା ଦରକାର। ଆମ ଭିତରେ ବସିକି ଆଲୋଚନା କରିକି ତାକୁ ଗୋଟେ ଠିକ୍ଠାକ୍ କରିଦେବା ଦରକାର। ଏଇଟା ହେଉଛି ଉଚିତ। ପ୍ରଶାସକ ସାଙ୍ଗରେ ଆଲୋଚନା କରି ସେ ବିଷୟରେ ଭଲ ମନ୍ଦ କରିଦେବା ଦରକାର।
ଆଗକୁ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା, ତେଣୁ କାଲି ବୈଠକର ରୂପରେଖ କେମିତି ରହିବ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।